ଗୋଟେ ହିଟଲର ଗୋଟେ ଚରିତ୍ର, ଗୋଟେ ବିଜୟ ଭାଇ, ମିହିର ଭାଇ, ମୀନକେତନ ସାର୍, ଏମିତି ସେ ଗୋଟେ କ୍ୟାରେକ୍ଟର ହେଇଥାନ୍ତା, ମୁଁ ନିଶ୍ଚୟ ଭାବରେ ବିଜୟ ସାର୍ ନହେଲେ ମିହିର ଭାଇ ନେଇଥାନ୍ତା, ନହେଲେ ବଲଙ୍ଗ ଟୋକା ଭଳିଆ ମୀନକେତନ ସାର୍କୁ ନେଇଥାନ୍ତା। ବଟ୍ ଆମକୁ ଛାଡ଼ିକି ସେମାନେ ବହୁତ ମହାନ ହେଇଗଲାଣି। ବଟ୍ ସେ କ୍ୟାରେକ୍ଟର କାହାକୁ ନେବା, କାହାକୁ ନେବା, ଏମିତି ଗୋଟେ କନଫ୍ୟୁଜନରେ ମୁଁ ପାଇଲି ସୁକାନ୍ତ ପାତ୍ରା, ଆମର ମୌରା ସରପଞ୍ଚ।
ଭାଇକୁ ବି ଜଣେଇଲି, ସାର୍, ବଜେଟ୍ ସିନେମା, ଏତେ ବଜେଟ୍ और ୟା ଉପରେ ମୁଁ ଦେଇପାରିବି। ସେ ବି ବହୁତ ସାହାଯ୍ୟ କରିକି ବହୁତ ମୋତେ ହେଲ୍ପ କୋଅପରେଟ୍ କଲା। ମୁଁ ତାକୁ ଡେଟ୍ ମାଗିଛି 8-9 ଦିନ, 8-9 ଡେଜ୍, ବଟ୍ ସେ ମୋ ସାଙ୍ଗରେ ଏ ସିନେମା 18 ଦିନ ଟାଇମ୍ ଦେଇଛି और ଡବିଂ ବି ସାରି ଦେଇଛି ସେ। ତାକୁ ବି ବହୁତ ବହୁତ ଧନ୍ୟବାଦ। ନେକ୍ସଟ, ଏ ହିଟଲର କ୍ୟାରେକ୍ଟର କାହାକୁ ନେବି? Because ଆମର ବହୁତ ବହୁତ ବଡ଼ା କଳାକାର ଅଛନ୍ତି ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲା, ବିଜୟ ସାର୍, ମୀନକେତନ ସାର୍, ବାଲୁଙ୍ଗା ଟୋକା और ମିହିର ଭାଇ ସାର୍, ଏମାନେ ସବୁ ଆମକୁ ଛାଡ଼ିକି ପଳେଇଲାଣି। ବଟ୍ ଆମର ଗୋଟେ ନଷ୍ଟ ହେଇଗଲାଣି ଏ ସିନେମା ଇଣ୍ଡଷ୍ଟ୍ରିକୁ। ସେ ଫାଦର କ୍ୟାରେକ୍ଟର ପାଇଁ କିଏ ହେବ, କିଏ ହେବ, ମୁଁ ଖୋଜି ଖୋଜି ଲାଷ୍ଟ ମୁଁ ପାଇଲି ସୁକାନ୍ତ ଭାଇ, ଆମ ମୌରା ସରପଞ୍ଚ। ତାର ବି ଗୋଟେ କଳା ଉପରେ ଗୋଟେ ଭଲ ପାଇବା, ତାର ଗୋଟେ ରିଲ୍ସ ଗିଲ୍ସ ସବୁ ଦେଖିକି ମୁଁ ତାକୁ ଏ କ୍ୟାରେକ୍ଟର ପାଇଁ ଫିକ୍ସ କଲି ଆଉ ଚନ୍ଦନ ସାର୍କୁ ବି ଜଣେଇଲି। ତ ଆମେ ଆମ ଭରସାକୁ ଆମକୁ କ'ଣ କ'ଣ ଦରକାର ଥିଲା, ସେଇଟା ପୁରା 100% ସେ ଦେଇଛି ହିଟଲର ଆମର ସୁକାନ୍ତ ଭାଇ। ତାକୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସୋ ଏ ସିନେମା ନିଶ୍ଚିତ ଭାବରେ ଗୋଟେ ହିଟ୍ ହେବ ଆଣ୍ଡ ଧନ୍ୟବାଦ ଜଣାଇବି ଚନ୍ଦନ ସାର୍କୁ। ୟା ପରେ और ବି ଦୁଇଟା ତିନିଟା ସିନେମା ପ୍ଲାନ୍ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସେ।
ନମସ୍କାର, ମୁଁ ସୁଧାକର ବସନ୍ତ। ବହୁତ ଦିନ ପରେ ମୋର ଗୋଟେ ଲମ୍ବା ଜର୍ଣ୍ଣିରେ ଏ ଗୋଟେ ଭଲ ସିନେମା ମୁଁ କରିଦେଇଛି। ଏ ଫିଲ୍ମର ଷ୍ଟୋରି ହିସାବରେ କହିଲେ ହିଟଲର ଗୋଟେ ଷ୍ଟ୍ରିକ୍ଟ ଫାଦର। ଏ ଷ୍ଟୋରି ମୁଁ ନେଇଛି ପ୍ରେମ ଡାକରର ମିହିର ଦାସ और ବାବୁଶାନର ଚରିତ୍ରକୁ ନେଇକି। ଏ ତ ଆମେ କହିପାରିବି ପ୍ରେମ ଡାକର ସେକେଣ୍ଡ ପାର୍ଟ ଭଳିଆ, ସିକ୍ୱେଲ୍ ଭଳିଆ। ସେ ବାପା और ପୁଅଙ୍କର ଭଲ ପାଇବା, ବାପା और ପୁଅଙ୍କର ରାଗ ରୋଷ, ସେଇଠି ନେଇକି ମୁଁ ଗୋଟେ କାହାଣୀ କରିଦେଇଛି ହିଟଲର ସିନେମା। ନିଶ୍ଚିତ ଭାବରେ ଏ ଗୋଟେ ଲଭ୍ ଷ୍ଟୋରି କହିପାରିବିନି, ଏଇଟା ଗୋଟେ ଆକ୍ସନ୍ ସିନେମା ମୁଁ କହିବିନି, ଏଇଟା ଗୋଟେ ଡ୍ରାମାଟିକାଲ ଆଣ୍ଡ ସେନ୍ସେସନାଲ ଏମୋସନ୍ ସିନେମା ମୁଁ କହିବି। ଫାଦର ଆଣ୍ଡ ସନ୍ ସାଙ୍ଗରେ ସେ ଦୁଇ ଜଣ ଭିତରେ କେମିଷ୍ଟ୍ରି, ସେଟାକୁ ମୁଁ ନେଇଛି ଏ ସିନେମାରେ। ଆଣ୍ଡ ଏ ସିନେମାରେ ମୁଁ ଇତନା ଏକ୍ସପିରିଏନ୍ସ ନେଇଛି, ଗୋଟେ ହିଟଲର ଗୋଟେ ଚରିତ୍ର, ଗୋଟେ ବିଜୟ ଭାଇ, ମିହିର ଭାଇ, ମୀନକେତନ ସାର୍, ଏମିତି ସେ ଗୋଟେ କ୍ୟାରେକ୍ଟର ହେଇଥାନ୍ତା, ମୁଁ ନିଶ୍ଚୟ ଭାବରେ ବିଜୟ ସାର୍ ନହେଲେ ମିହିର ଭାଇ ନେଇଥାନ୍ତା, ନହେଲେ ବଲଙ୍ଗ ଟୋକା ଭଳିଆ ମୀନକେତନ ସାର୍କୁ ନେଇଥାନ୍ତା। ବଟ୍ ଆମକୁ ଛାଡ଼ିକି ସେମାନେ ବହୁତ ମହାନ ହେଇଗଲାଣି। ବଟ୍ ସେ କ୍ୟାରେକ୍ଟର କାହାକୁ ନେବା, କାହାକୁ ନେବା, ଏମିତି ଗୋଟେ କନଫ୍ୟୁଜନରେ ମୁଁ ପାଇଲି ସୁକାନ୍ତ ପାତ୍ରା, ଆମର ମୌରା ସରପଞ୍ଚ। ତାର ଅଭିନୟ, ତାର ଇଣ୍ଟରେଷ୍ଟ ସବୁ ଦେଖିକି ଏ କ୍ୟାରେକ୍ଟର ବହୁତ ବଢ଼ିଆ। ହିଟଲର ଟାଇଟଲ୍ ତା ଉପରେ ଅଛି ହିଟଲର। ସୋ ସେ ଚରିତ୍ରକୁ ମୁଁ ତାକୁ ଦେଇଛି। Has done a wonderful job. So ଗୋଟେ ବାପା କ୍ୟାରେକ୍ଟର ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ବହୁତ ନୂଆ କ୍ୟାରେକ୍ଟର ପାଇବି। ସେମିତି ବଉନି କ୍ୟାରେକ୍ଟର ଗୋଟେ ସିଆ, ଗୋଟେ ବ୍ରହ୍ମପୁର, ସେ ଗୋଟେ ବଉନି କ୍ୟାରେକ୍ଟର ବଢ଼ିଆ ସେ କରୁଛି, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। ଲୋନି ଗୋଟେ ଦିବ୍ୟା, ଗୋଟେ ନୂଆ ଝିଅକୁ ସେକେଣ୍ଡ ହିରୋଇନ୍ ନେଇଛି। ବହୁତ ନୂଆ ନୂଆ କଳାକାର ସିନେମା। ଏଡ଼ିଟର ମୁଁ କହିବି ଡି ପ୍ରକାଶ, ସେ ବି ଗୋଟେ ଫର୍ଷ୍ଟ ପ୍ରଥମ ସିନେମା, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। ବହୁତ ନୂଆ ନୂଆ କଳାକାର ଏ ସିନେମାରେ ମୁଁ ଜନ୍ମ ଦେଇଛି ଏ ସିନେମାକୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସିଚୁଏସନରେ କରୋନା ପରେ ଓଡ଼ିଆ ସିନେମାକୁ କି ଭଲ ପାଉନାହିଁ କି ଦେଖୁନାହାନ୍ତି, ବଟ୍ ଦମନ ବଢ଼ିଆ ଗୋଟେ ସିନେମା ଗୋଟେ ବଢ଼ିଆ ହିଷ୍ଟ୍ରି କରିଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିକି। ସୋ ଭଲ ସିନେମା କଲେ ଲୋକମାନେ ଆସିବ, ଦେଖିବ, ଫିଲ୍ମକୁ ହାଇଲାଇଟ୍ କରିବ। ସେ ଭାବରେ, ସେ ହିସାବରେ, ସେ ଗୋଟେ ଗ୍ରଜେସରେ 100% ଭଲ ପାଇବାରେ ମୁଁ ଏ ସିନେମା କରିଦେଇଛି। ନିଶ୍ଚୟ ଭାବରେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। It's a wonderful dramatical and family drama cinema. Thank you.